ବିଜେପିର ଗାଁକୁ ଚାଲ ଅଭିଯାନ ପ୍ରହସନ ପାଲଟିଛି। ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେବା ପରେ ବିଜେପି ନିଜ ଦଳର କର୍ମୀକୁ ନିଦରୁ ଉଠାଇବାକୁ ନୂଆ ସଭାପତିଙ୍କର ଏହା ହେଉଛି ଆପ୍ରାଣ ଚେଷ୍ଟା। ଓଡ଼ିଶାରେ ଅରାଜକତା ଓ ଗୁଣ୍ଡାଗର୍ଦ୍ଦି କରୁଥିବା ବିଜେପି ନେତା ଗାଁ ଲୋକଙ୍କୁ ମୁହଁ ଦେଖାଇ ପାରିବେ ତ ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ରାଜ୍ୟରେ ସବୁ ବର୍ଗର ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି। ଓଡ଼ିଶାରେ ହୋଇଥିବା ବିଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ଘଟିଛି। ଏହା ପରଠାରୁ ବିଜେପି କର୍ମୀମାନେ ହତୋତ୍ସାହିତ ହୋଇ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ନୂଆ ସଭାପତି ମନମୋହନ ସାମଲ ଗାଁ ଗାଁ ଚାଲ ଏବଂ ଘର ଘର ଚାଲ ଅଭିଯାନ ଆରମ୍ଭ କରିଛନ୍ତି। ବିଜେପିର କିଛି ନେତା ଓଡ଼ିଶାବାସୀଙ୍କୁ ଅରାଜକ କହି ଅପମାନିତ କରିଛନ୍ତି। ଏହି ବିଜେପି ନେତା ଏବଂ କର୍ମୀ ଗାଁକୁ ଯାଇ ଲୋକଙ୍କୁ ମୁହଁ କିଭଳି ଦେଖାଇବେ ବୋଲି ବିଜେଡି ପ୍ରଶ୍ନ କରିଛି।
ଲାଗୁଛି ଯେମିତି ଯେ ନୂତନ ଭାବେ ସଭାପତି ହେଇଥିବା ଶ୍ରୀ ମନମୋହନ ସାମଲ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବର୍ତ୍ତମାନ, ଗାଁ ଗାଁକୁ ଚାଲ, ଘର ଘରକୁ ଚାଲ, ତାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ହତୋତ୍ସାହିତ କର୍ମୀମାନେ ଅଛନ୍ତି ତାଙ୍କ ମନରେ ଟିକେ ଉତ୍ସାହ ଭରିଦେବେ ବୋଲି। କିନ୍ତୁ ଏଇ ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହ ଭରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, କାହିଁ କେଉଁଠି ଲାଗୁଛି ତାହା ଫଳପ୍ରଦ ହେବ ନାହିଁ। ଯେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ଅନେକ ନେତା ଓ କର୍ମୀ ଅରାଜକତାର ଅନେକ ଦୃଷ୍ଟାନ୍ତ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଉଁ କାର୍ଯ୍ୟ କରନ୍ତି ସେଥିରୁ ପରିଲକ୍ଷିତ ହୁଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ସେ ଓଡ଼ିଶାକୁ ଅରାଜକତା ସହିତ ଯୋଡ଼ି ବା ଓଡ଼ିଆ ଲୋକଙ୍କୁ ଅରାଜକ କହି ତାଙ୍କୁ କି ଖୁସି ଲାଗେ, କିନ୍ତୁ ସିଏ ବାରମ୍ବାର ଚେଷ୍ଟା କରନ୍ତି ଯେ ଓଡ଼ିଶାକୁ ଏବଂ ଓଡ଼ିଆମାନଙ୍କୁ ଅରାଜକ କହି କନଷ୍ଟାଣ୍ଟ ବେସିସ୍ରେ ସେ ତାକୁ ଅପମାନିତ କରିବେ।
ଦୀର୍ଘ 23 ବର୍ଷ ଧରି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନ ପାଇଁ ବାରମ୍ବାର ବିଜେଡିକୁ ଆଶୀର୍ବାଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।